ପୂର୍ବ ଶତ୍ରୁତାକୁ ନେଇ ମହିଳାଙ୍କୁ ଆକ୍ରମଣ, ଆପୋଷ ସମାଧାନ କରାଇବା ପାଇଁ ପୋଲିସର ଚାପ। ତିର୍ତ୍ତୋଲ ଥାନା ଅଧୀନ ଜଗନ୍ନାଥପୁର ପଞ୍ଚାୟତର ସାଇସ ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ମହିଳାଙ୍କ ଉପରେ ହୋଇଛି ଆକ୍ରମଣ। ସୂଚନା ଅନୁଯାୟୀ, ଉଭୟଙ୍କ ପକ୍ଷରୁ ତିର୍ତ୍ତୋଲ ଥାନାରେ ମାମଲା ଦାଏର ହୋଇଥିବା ବେଳେ ପ୍ରଥମ ପକ୍ଷକୁ ଥାନାକୁ ଡକାଇ ଡରାଇ ଧମକାଇ ଏହାର ଆପୋଷ ସମାଧାନ କରିବାକୁ ଚେଷ୍ଟା କରାଯାଇଛି। ଜଗନ୍ନାଥପୁର ପଞ୍ଚାୟତର ସାଇସ ଗ୍ରାମର ଜୟନ୍ତୀ ମଳିକ ନାମ୍ନୀ ମହିଳାଙ୍କ ଘର ନିକଟରେ ପାଖ ପଡ଼ୋଶୀ ନିଆଁ ଲଗାଇ ଦେଇଥିବା ବେଳେ ଏହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପଡ଼ୋଶୀଙ୍କ ଆକ୍ରମଣରେ ଜୟନ୍ତୀ ମଳିକ ଆହତ ହୋଇ ଥାନାର ଦ୍ୱାରସ୍ଥ ହୋଇ ଡାକ୍ତରୀ ଚିକିତ୍ସା କରାଇଥିଲେ। ଦ୍ୱିତୀୟ ପକ୍ଷଙ୍କ ଚାପରେ ଜୟନ୍ତୀ ମଳିକ ନାମ୍ନୀ ମହିଳାଙ୍କୁ ଥାନାକୁ ଡକାଇ ଡରାଇ ଧମକାଇ ଆପୋଷ ସମାଧାନ ପାଇଁ ଏକ ଲିଖିତ ଆକାରରେ ଲେଖି ନେଇଥିବାର ଜଣାପଡ଼ିଛି। ତେବେ ପୂର୍ବରୁ କିଛି ଅର୍ଥ ଉଧାର ନେଇ ପାଖ ପଡ଼ୋଶୀ ଫେରାଇ ନଥିବା ବେଳେ ପୁଣି ଆକ୍ରୋଶମୂଳକ ଭାବରେ ଏଭଳି ଆକ୍ରମଣ କରିଥିବାର ଜଣାପଡ଼ିଛି। ଜଗତସିଂହପୁର ସରୋଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ନାଁ କହିଲେ?
ଜୟନ୍ତୀ ମଲ୍ଲିକ।
ଘର?
ସାଇଁସ।
କ'ଣ ଘଟଣା ହେଇଥିଲା? ଥାନାକୁ ଯାଇଥିଲେ?
ଥାନା ଯାଇଥିଲେ। ରାତିରେ ମୋ ସ୍ୱାମୀ ସହିତ ପୁତୁରା ବୋହୂର ପାଟିତୁଣ୍ଡ ହେଇଥିଲା। ସକାଳୁ ସେ ସଫାକଟା କଲା ଆସି ଘର ଆଗରେ। ମୁଁ ତାକୁ କହିଲି, ତୁ ରାତି କଥା ରାତି ଯାଇଛି, ତୁ ସକାଳୁ କାହିଁ ସଫାକଟା କରୁଛୁ? ମୋତେ କହିଲା, ତୋର କ'ଣ ଅଛି, ତୁ କିଏ ସେ? ଏହା କହିକିରି ମୋ ଗାଲୁ ଗୋଟେ ଖୁନ୍ଦା ଲଗେଇଲା। ଖୁନ୍ଦା ଲଗେଇଲା, ମୁଁ ତାକୁ ପେଲି ଦେଲି ଯେମିତି ମୋ ଚୁଟିକି ଧରିଲା। ଚୁଟିକି ଧରିକି ବୁଲେଇ ବୁଲେଇକିରି ଛାଡ଼ିଦେଲା। ବୁଲେଇ ବୁଲେଇକି ଜମା ଛାଡ଼ିଲାନି। ମୋ ଝିଅ, ମୋ ପୁତୁରା ବୋହୂ ସମସ୍ତେ ତାକୁ ଛଡ଼ାପଡ଼ା କଲେ। ଛଡ଼ାପଡ଼ା କରିବା ଭିତରେ କେତେବେଳେ ଛାଡ଼ିଲା, ପୁଳା ଚୁଟି ଉପୁରି ଗଲା। ମୋ ମୁଣ୍ଡ ଶିର ଫାଳିକିଆ ବିନ୍ଧୁଛି। ଥାନାକୁ ଯାଇଥିଲି। ଥାନାକୁ କହିଲେ ସବୁ ଦିଦି ଯେଉଁ କଥା କହିଲେ ମ୍ୟାଡ଼ାମ, ଆମେ ସବୁ ବିଶ୍ୱାସ କଲୁ, ମ୍ୟାଡ଼ାମ ଆମକୁ ନ୍ୟାୟ ଦେବେ କହିଲେ। ନ୍ୟାୟ ଦେଖିଲା ବେଳକୁ ଆମେ 4ଟା ବେଳକୁ ଡାକିଲେ। ଗଲା ବେଳକୁ ମୋତେ କହିଲେ, ତମେ ଏମିତି କାହିଁକି କରିଯିବ, ଜେଲ ଯିବ, ଆଉ ସିଆଡ଼େ ତମକୁ କୋର୍ଟରେ ଦେଇଦେଲେ ଆମର ଛୁଟି, ଆମେ ତମ କଳି ସମ୍ଭାଳି ପାରିବୁନି, ସେଇଠି ବସ, ସେଇଠି ବସ। ମୋ ପରିବାର ନାଁ ସମସ୍ତଙ୍କର ପକେଇଛନ୍ତି। ପଛରେ ନେଇକିରି ଏଫଆଇଆର ଦେଇକିରି ପରିବାର ନାଁ ପକେଇଛନ୍ତି ସମସ୍ତେ ସମସ୍ତଙ୍କର। ଆଉ ମୋତେ ଏମିତିଆ ଗୋଟା ସୁଦ୍ଧା ମୁଁ କହିଲି, ମୋର କେହି ନାହାନ୍ତି, ମୋ ଛୋଟ ପୁଅଟି ମୋର ନାହିଁ ଘରେ, ମୋତେ କିଏ ପଇସା ଦେବ? ମୁଁ ଜାମିନରେ କେମିତି ଆସିବି? ମୁଁ ନେଇଥିଲା ମ୍ୟାଡ଼ାମକୁ କହିଥିଲି ସକାଳେ। ମୁଁ କହିଲି, ମ୍ୟାଡ଼ାମ, ମୋ ଟଙ୍କା 30,000 ଦଉନି, ଯଦି ନ ଦଉଛି ମୁଁ କହିବି 3ଟା ବେଳକୁ ଆସି ଦେବ। ମୁଁ ଆଉ ମ୍ୟାଡ଼ାମ ଟଙ୍କା କଥା କହିଲି, ସେ ମନା କଲା। କହିଲା, ମୁଁ ଟଙ୍କା ଦେଇନି। ମ୍ୟାଡ଼ାମ କହିଲା, ସେ ତ ମନା କରୁଛି, ଆମେ କ'ଣ କରିବୁ? ତୁମେ କ'ଣ ଲେଖିକି ରଖିଲେ? ଆମେ ଗଲି, କେତେବେଳେ ପଡ଼ିଛି କେତେବେଳେ ଉଠିଛି ମୁଁ କିଛି ଜାଣିନି। ମୋ ସ୍ୱାମୀ ପାଖରେ ଥିଲେ। ଥାନାରୁ ନ୍ୟାୟ ପାଇଲିନି। ମୁଁ ଏବେ ନ୍ୟାୟ ପାଇଁ ଦାବି କରୁଛି। ମୋର କେହି ନାହାନ୍ତି, ରୋଜଗାରିଆ। ମୋ ସ୍ୱାମୀର ପ୍ରେସର, ଡାଇବେଟିସ୍, ଷ୍ଟୋନ୍ ସବୁ। ମୋର ଭାତ ଦିଅ। ବଡ଼ ଲୋକ ବୋଲିକିରି ଆମକୁ ଏଇ କଥା କରୁଛନ୍ତି। ପଇସା ପତ୍ର ଦେଇଛନ୍ତି କି କ'ଣ କରିଛନ୍ତି ଥାନାରେ ଆମେ ଜାଣିନୁ। ନ୍ୟାୟ ଆମେ ପାଇଲୁ ନାହିଁ। ଦିଦି ଦୁଇଟା କଥା କହିଲେ, ସକାଳେ ଗୋଟେ କଥା କହିଲେ, ରାତିରେ ବେଳ ଗୋଟେ କଥା।